ସ୍ୱାଗତମ ପିଲାମାନେ। ଆଜି ଆମେ ୟା ପୂର୍ବଦିନ ଆମେ ସ୍କେଲ କମ୍ପାସ ସାହାଯ୍ୟରେ କୋଣ ଅଙ୍କନ ଶିଖିଥିଲେ। ଆଜି ଆମେ ଶିଖିବା ଯେକୌଣସି କୋଣର ସମପରିମାଣ ବିଶିଷ୍ଟ ଆଉ ଗୋଟେ କୋଣ ଅଙ୍କନ ସ୍କେଲ ଓ କମ୍ପାସ ସାହାଯ୍ୟରେ। ମନେକର ଏଇଠି ଗୋଟେ କୋଣ ଦେଇଛି, ହେଲା। ମୁଁ ଚିତ୍ର କରିଦେଉଛି, ତାପରେ କହିବି। ଦେଖିବା ପିଲାମାନେ, ମୁଁ ଏଇଠି ଗୋଟେ କୋଣଟା ଅଙ୍କନ କରିଛି। କେତେ ଡିଗ୍ରୀ ନା 50 ଡିଗ୍ରୀ କୋଣ ଅଙ୍କନ କରିଛି, ହେଲା। ପ୍ରୋଟ୍ରାକ୍ଟର ଆଉ କମ୍ପାସ ସାହାଯ୍ୟରେ 50 ଡିଗ୍ରୀ କରିଛି। ମୋର ଏଇଭଳିଆ ବିନା ପ୍ରୋଟ୍ରାକ୍ଟରରେ 50 ଡିଗ୍ରୀ କୋଣ ବା ଏଇ ମାପର କୋଣଟେ ଆମର ଗୋଟେ କରିବା କାହା ଦ୍ୱାରା ନା ସ୍କେଲ କମ୍ପାସ ସାହାଯ୍ୟରେ। ତା ପାଇଁ ଆମେ ପ୍ରଥମେ କ'ଣ କରିବା ନା ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ଅଙ୍କନ କରିସାରିଲେ ବର୍ତ୍ତମାନ ଆମେ ପୂର୍ବ ଚିତ୍ରକୁ ଯିବା, ସେଇଠି ଗୋଟେ ଚାପ ଅଙ୍କନ କରିବା। ଦେଖ, ଯେକୌଣସି ଚାପ ନିଅ। ଏଇଠୁ ମୁଁ ଗୋଟେ ଚାପ ନେଲି, ହେଇଗଲା। ଏଠି ବି ସେମିତି କ'ଣ କରିବି ନା ସେତିକି ଚାପର ରଖି ଗୋଟେ ଚାପ ଅଙ୍କନ କଲି, ହେଇଗଲା। ବର୍ତ୍ତମାନ ଏଠି କ'ଣ ହବ? ଏଇ ଯୋଉ ଚାପ ଦିରେ ଯୋଉ ଦିଟା ବିନ୍ଦୁ ଛେଦ କରିଥିଲା ଚାପଟା, ମନେକର ଏ ବି ବିନ୍ଦୁ ଛେଦ କରିଥିଲା, ସେ ଏ ବି ବିନ୍ଦୁର ଦୂରତାଟାକୁ ଆମେ ସେ ଚାପ ଆକାରରେ ଆଣିବା। ଦେଖ, ମୁଁ ନେଇ ଆଇଲି। ଏଠି ସେମିତି କ'ଣ କରିବା? ଏଠି ଏ ବିନ୍ଦୁ ହେଲା ଏଇଟା, ଏ ରୁ ଆଉ ଗୋଟେ ସେଇ ଚାପ ଅଙ୍କନ କରିବା। ଅଙ୍କନ କରିକି ବି ବିନ୍ଦୁକୁ ଆମେ ପାଇବା। ଅର୍ଥାତ୍ ଏଇ ଚାପଟା ଯେତିକି ଥିବ, ଏଇ ଚାପଟା ସେତିକି ରହିବ। ବର୍ତ୍ତମାନ ଏ ରୁ ବି କୁ ଆମେ ଯୋଗ କରିଦେବା। ଦେଖିଲ, ମୁଁ ବର୍ତ୍ତମାନ କ'ଣ କଲି ନା ଏଇଠୁ ଯଦି ଏଇଟା ଆମେ ଓ ବିନ୍ଦୁ ବୋଲି କହିବା, ହେଲା, ତାହେଲେ ଆମେ ଓ ରୁ ବି କୁ ମୁଁ ଯୋଗ କରିଦେଲି। ବର୍ତ୍ତମାନ ଦେଖିବା, ୟାର ମାପ ଯଦି 50 ହେଉଥିଲା, ଆମେ ଦ୍ୱିତୀୟ ଥର ପାଇଁ ଯୋଉଟା କମ୍ପାସ ଆଉ ଯୋଉ ସ୍କେଲ ସାହାଯ୍ୟରେ କଲେ ତାର ମାପ କେତେ ହେଉଛି? ଏଇଠି ଦେଖ, ସେଇ 50 ହେଉଛି ନା? 50। ଟିକେ ଯଦି ଭୁଲ ହଲି ଯାଇଥିବ, ଟିକେ ଭୁଲ ରହିବ। ତାହେଲେ ଏଇଭଳି ଆମେ କୋଣ ଅଙ୍କନ କରିବା, ସମପରିମାଣ କୋଣ। ପ୍ରଥମ କଥା ହେଲା, ଯୋଉ କୋଣଟା ଦେଇଥିବ ତା ଉପରେ ଆମେ ଗୋଟେ କଣ କରିବା ନା ଚାପ ଅଙ୍କନ କଲେ, ଯୋଉ ଚାପ ନେଇଥିବା ଆମେ ସେଇ ଚାପର ଗୋଟେ ଏଇଠି ଅର୍ଦ୍ଧବୃତ୍ତଟେ ଅଙ୍କନ କରିଦେଲା, ସରିଲା। ତାପରେ ଏଇ ଯୋଉ କୋଣର ଭିତରେ ଦୂରତା, ମାନେ ଯୋଉ ଦିଟା ଯୋଉ ଚାପଟା ଯୋଉ ଦିଟା ବିନ୍ଦୁ ଛେଦ କଲା, ତା ଦୂରତାକୁ ସେମିତି ଏ ବିନ୍ଦୁ ନେଇକି ଏଠି ଛେଦ କରିବ। ତାମାନେ ଏଇଠୁ ଟିକେ ଯେତିକି ଥିବ, ଏଇଠୁ ଟିକେ ସେତିକି ଦୂରତା ହବ। ତାପରେ ଓ ରୁ ବି କୁ ଯୋଗ କରିଦବ। ଏଇଭଳି ଭାବରେ ଆମ ବହିରେ ଦେଇଛି। ତୁମ ଏଇ ଯୋଉ 13.5 ଦେଖିବା। ତୁମ ଖାତାରେ ଗୋଟେ ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ ତିଆରି କର, କମ୍ପାସ ଅଛି, ସେଇ କୋଣ ଦୁଇଟା ସମପରିମାଣ କୋଣ ଅଙ୍କନ କର। ମାନେ ଆମେ କଣ କରିବା ନା ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ମାନେ ଗୋଟେ ଧର ଏଇଟା ଏଇଭାବେ ଗୋଟେ କରିଦେଲେ କୋଣଟେ ସ୍କେଲରେ, ଆଉ ଗୋଟେ ସ୍ଥୂଳ କୋଣଟେ କରିଦେଲେ। ତାପରେ ସେକେଣ୍ଡ ଇଏରେ କଣ କରିବା? ଏଇଭଳିଆ ଆଉ ଗୋଟେ କୋଣ, ଏଇଭଳିଆ ଆଉ ଗୋଟେ କୋଣ କରିବା, କରିସାରି ତାକୁ ମାପିବା। ସେମିତି ଗୋଟେ ଏମିତି ଚାପ ନବ, ଏଇଠି ଗୋଟେ ଚାପ ଅଙ୍କନ କରିଦେଲ, ଏଇ ସେଇ ଚାପଟା ଏଠି ଦବ, ଆଉ ଏଇଠୁ ଯେତିକି ଦୂରତା ଥିବ ସେଇଠୁ ସେତିକି ଦୂରତା ମାପିକି ଯୋଗ କରିଦବ। ତାପରେ ଦେଖିବା, କମ୍ପାସ ବ୍ୟବହାର କରି ଏକ ଦତ୍ତ ରେଖା ପ୍ରତି ଲମ୍ବ ରେଖା ଅଙ୍କନ। ହଉ, ଏଇଟା ଆମେ ହଉ କରିଦବା ତାହେଲେ ନା କଣ? ଥାଉ, ଏଇଟା ଆମେ ୟା ପରବର୍ତ୍ତୀ କ୍ଲାସରେ କରିବା, ହେଲା। ଆମେ ଏଇଟା ଖାଲି ସମପରିମାଣ କୋଣ ଅଙ୍କନ କରିବା। ମୁଁ ଆଉ ଗୋଟେ କହିଦେଉଛି। ଦେଖ, ମୁଁ ଗୋଟେ କୋଣ ଅଙ୍କନ କରିକି ଆଉ ଥରେ ଗୋଟେ ସମପରିମାଣ କୋଣ ଅଙ୍କନ କରୁଛି, ଗୋଟେ ସ୍ଥୂଳ କୋଣ ତ୍ରିଭୁଜ, ସ୍ଥୂଳ କୋଣ ନେଇକି ଦେଖିବା। ମୁଁ ଗୋଟେ ସ୍ଥୂଳ କୋଣ ନେଇଛି, ମନେକରଟା ABC। ଏଇଭଳିଆ ଆଉ ଗୋଟେ ମୁଁ ସ୍ଥୂଳ କୋଣ ନେବି। ସେଇଭଳିଆ ରେଖାଖଣ୍ଡ ଅଙ୍କନ କଲି। ଏଇ ବି ବିନ୍ଦୁରୁ କଣ କରିବି ନା ଗୋଟେ ଚାପ ଅଙ୍କନ କଲି, ଏତିକି ଚାପ ନେଲି। ଏଇ ଯୋଉ ଚାପ ନେମି, ଏ ବିନ୍ଦୁରୁ ମଧ୍ୟ ସେଇଭଳିଆ ଚାପଟା ଅଙ୍କନ କରିବି। ସେ ଟିକେ ହେଲା। ତାପରେ ଏଇ ଯୋଉ ଗୋଟେ ମନେକର ଡି ଟେ ବିନ୍ଦୁଟେ ପାଇବା, ଏଠି ଗୋଟେ ଇ ବିନ୍ଦୁଟେ ପାଇବା। ଯୋଉ ଡି ରୁ ଇ କୁ ଆମେ କେତେ ତା ଦୂରତା ହଉଛି, ତାକୁ ଆମେ କମ୍ପାସ ଆଉ ପେନସିଲ ସାହାଯ୍ୟରେ ତାକୁ ବଢେଇବା। ଦେଖ, ଏତିକି ହେଲା। ତେଣୁ ଏଠି ସେମିତି କଣ କରିବି ନା ଏଠି ଏଟାକୁ ଡି ବିନ୍ଦୁ ବି ନିଆହବ, ଅନୁରୂପ ବିନ୍ଦୁ ଏଠି ନିଆହବ, ଡି ବିନ୍ଦୁ, ଏଇଟା ହେଲା ଇ ବିନ୍ଦୁ। ବର୍ତ୍ତମାନ ଏ ଦୁଇଟାକୁ ମୁଁ କଣ କରିବି ନା ଯୋଗ କରିଦେବି। ଦେଖିବା, ମୁଁ ତାକୁ ଯୋଗ କରିଦେଇଛି। ଦେଖ, ସେ କୋଣଟା ଯାହା, ଏଇ କୋଣଟା ହେଲା ତାର ଗୋଟେ ସମାନ ପରିମାଣ ବା ସମ ପରିମାଣ କୋଣ। ତେଣୁ ଏକୁ ଆମେ 13.5କୁ ଆମେ ଖାତାରେ କରିବା ଆଉ ହ୍ୱାଟ୍ସଆପ୍ ନମ୍ବର 7377001292ରେ ପଠାଇବା। ଧନ୍ୟବାଦ।